ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି ପ୍ରକ୍ରିୟା ଆରମ୍ଭ। ମୁମ୍ବାଇରୁ ଦୁଇ ଅଭିଜ୍ଞ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିଛି। 300 କେଜି ଓଜନର ଷ୍ଟିଲ୍ ଫ୍ରେମ୍ ସିଂହଦ୍ୱାରରେ ଲଗାଯିବ। ଗତକାଲି ରାତିରେ ଅବିକଳ ସିଂହଦ୍ୱାର ଲଗାଯାଇଛି ଓ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ଲଗାଯାଇଛି ଏହି ଅସ୍ଥାୟୀ ଅବିକଳ ସିଂହଦ୍ୱାର। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତି ନବଦିନାତ୍ମକ ଯାତ୍ରାରେ ବାହାରିବା ପରେ କାମ ଆରମ୍ଭ ହୋଇଛି। ପୂର୍ବରୁ ସାତ ପାହାଚ, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହରଣ ଦ୍ୱାର ଓ ଭୋଗମଣ୍ଡପ ଦ୍ୱାରକୁ ରୂପା ଦ୍ୱାର କରାଯାଇଛି। ଏହାସହ ଯାଞ୍ଚ ହେବ ଶ୍ରୀମନ୍ଦିର ଗର୍ଭଗୃହ। ଏଏସ୍ଆଇ, ପୂର୍ତ୍ତ ବିଭାଗ ବିଶେଷଜ୍ଞଙ୍କ ସହିତ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଏବଂ ମନ୍ଦିର ପ୍ରଶାସନର ଅଧିକାରୀମାନେ ସାମିଲ ହେବେ। ବିଶେଷ କରି ଗର୍ଭଗୃହ ସମେତ ରତ୍ନ ସିଂହାସନ, ନାଟମଣ୍ଡପ ଓ ଜଗମୋହନ ଗର୍ଭଗୃହର ପ୍ରଥମ ଏବଂ ଦ୍ୱିତୀୟ ମହଲାର ରୁଟିନ୍ ଯାଞ୍ଚ କରାଯିବ।
300 किलो, 300 किलो।
300 किलो। कितने आदमी लगे हैं इसको लाने के लिए? लगे थे?
लाने के लिए 10-15 आदमी।
कहाँ पे था ये?
बॉम्बे।
मुंबई से आ गया सीधा। आप वहाँ पे किए ये काम?
हम लोग ही बनाए।
आप लोग बनाए? फ्रेम बनाए। कौन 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 बनाए थे? कब से ये शुरू हुआ?
वो 15-20 दिन हो गए।
15-20 दिन हो गया। क्या क्या काम करेंगे आप?
आज हम लोग फिटिंग करेंगे।
कहाँ पे फिटिंग करेंगे?
अंदर ही।
सिंहद्वार में।
ଆମର ପୁରା ରାଉଣ୍ଡ ଦି କ୍ଲକ୍ ସିଷ୍ଟମ୍ ଅଛି। ଆମର ପୋଲିସ ରହିବେ, ଗାର୍ଡ଼ କରୁଛନ୍ତି, କାମ ବି ଠିକ୍ ଚାଲିଛି ଆଉ ସିଡ୍ୟୁଲ୍ ଟାଇମ୍ରେ ସରିଯିବ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ସିଂହଦ୍ୱାରରେ ରୂପା ଛାଉଣି ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରା ପ୍ରକ୍ରିୟା କେତେ ଦିନ ଲାଗିବ ଏବଂ କିଭଳି ଭାବରେ କରାଯିବ, ଶୈଳେନ୍ଦ୍ର?
ସୁନିତା, ଦେଖନ୍ତୁ, ଶ୍ରୀମନ୍ଦିରରେ ରୂପା ଛାଉଣିର ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହେବା ସହିତ ବର୍ତ୍ତମାନ ତାଜା ଅପଡେଟ୍ ହେଉଛି ଶ୍ରୀମନ୍ଦିର ଭିତରେ ଏଏସ୍ଆଇ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଏବଂ ଯେଉଁ ଯୁଗ୍ମ କମିଟି ରହିଛନ୍ତି, ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ତନ୍ନ ତନ୍ନ କରି ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ପ୍ରଥମ ମହଲା, ଦ୍ୱିତୀୟ ମହଲା ଏସବୁର ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ବିଶେଷ କରି ଜଗମୋହନରେ ଯେଉଁ କଳା ଆସ୍ତରଣ ଜମୁଛି, ସେ କଳା ଆସ୍ତରଣର କିଭଳି ଭାବରେ ଗର୍ଭଗୃହର ଏବଂ ଯେଉଁ ଗର୍ଭଗୃହ ଉପରି ଭାଗରେ ଯେଉଁ କଳା ଆସ୍ତରଣ ଜମୁଛି ତାର କିଭଳି ଭାବରେ କେମିକାଲ ୱାସିଂ କରାଯାଇପାରିବ, ସେଇଭଳି ଭାବରେ ନାଟମଣ୍ଡପ ବିମ୍ରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା ସେଠାରେ ଯେଉଁ କ୍ରାକ୍ ମିଟର ଲଗାଯାଇଛି ସେ କ୍ରାକ୍ ମିଟର ରିଡ଼ିଂକୁ ମଧ୍ୟ ଏଏସ୍ଆଇର ଯେଉଁ ବୈଷୟିକ କମିଟି ଏବଂ ଯୁଗ୍ମ କମିଟି ଯାଞ୍ଚ କରିବେ ଏବଂ ତା ସହିତ ଯେଉଁ ରୂପା ଛାଉଣି କରାଯିବ ସିଂହଦ୍ୱାରର ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ଆ ସହିତ ଯେଉଁ ମୂଷା ଏବଂ ଅସରପାର ଯେଉଁ ପ୍ରାଦୁର୍ଭାବ ଗତ କିଛି ମାସ ହେଲା ରତ୍ନ ସିଂହାସନ ନିକଟରେ ଦେଖାଯାଉଛି, ଯେଉଁ ରାସ୍ତା ଗୁଡ଼ିକ ରତ୍ନ ସିଂହାସନକୁ ସଂଯୋଗ କରୁଛି ବା ଗର୍ଭଗୃହକୁ ସଂଯୋଗ କରୁଛି ସେଠାରେ କିଭଳି ଭାବରେ ଜାଲି ଲଗାଯିବ, ଜୈବିକ ଏବଂ ପ୍ରାକୃତିକ ଉପାୟରେ କିଭଳି ଭାବରେ ସେମାନଙ୍କୁ ପିତ ଜିନିଷ ଦେଇ ମୂଷା ଏବଂ ଅସରପାଙ୍କ ପ୍ରାଦୁର୍ଭାବ କମାଯାଇପାରିବ। ଏବଂ ବିଶେଷ କରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ଯୁଗ୍ମ ଯାଞ୍ଚରେ ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଯେଉଁ ସଫେଇ କାର୍ଯ୍ୟକ୍ରମ ତାହା କରାଯିବ। ତେଣୁ ଯେଉଁ ବୈଷୟିକ ଟିମ୍ ରହିଛନ୍ତି ଏଏସ୍ଆଇର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି, ଟେକ୍ନିକାଲ ଟିମ୍ ଏବଂ ପୂର୍ତ୍ତ ବିଭାଗର ଟିମ୍ ଏମାନେ ସମସ୍ତେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଆ ସହିତ ଯେଉଁ ତାଜା ଦୃଶ୍ୟ ଆମେ ଦେଖାଉଛୁ ଶ୍ରୀମନ୍ଦିର ସିଂହଦ୍ୱାରର ଯେଉଁ ରୂପା ଛାଉଣି ପ୍ରକ୍ରିୟା ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସିଂହଦ୍ୱାରର ଯେଉଁ ଅବିକଳ ଦ୍ୱାର ବା ଯାହାର ରେପ୍ଲିକା ତାହା ମଧ୍ୟ ପ୍ରସ୍ତୁତ ହୋଇ ଲାଗିସାରିଛି ଗତକାଲି ରାତିରେ ଏବଂ ଆଜି ସକାଳେ ମୁମ୍ବାଇରୁ ଦୁଇଟି ଷ୍ଟିଲ୍ ଫ୍ରେମ୍, ବୃହତ୍କାୟ ଷ୍ଟିଲ୍ ଫ୍ରେମ୍, ସେ ଦୃଶ୍ୟ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଦେଖିବା ପାଇଁ ଚାହିଁବେ। ଇଏ ହେଉଛି ଗୋଟିଏ ପାର୍ଶ୍ୱର ଷ୍ଟିଲ୍ ଫ୍ରେମ୍, ଆର ଓଜନ ରହିଛି ପାଖାପାଖି 250 କେଜି ଏବଂ ଆଉ ଗୋଟିଏ ଷ୍ଟିଲ୍ ଫ୍ରେମ୍ ରହିଛି ତାର ଓଜନ ମଧ୍ୟ ରହିଛି 250 କେଜି। ଏଇ ଯେଉଁ 500 କେଜି ଓଜନର ଦୁଇଟି ଯାକ ଷ୍ଟିଲ୍ ଫ୍ରେମ୍ ତାହା ପ୍ରଥମେ ସଂସ୍ଥାପନ କରାଯିବ ଏବଂ ବର୍ମାଟିକ୍ କାଠରେ ପ୍ରସ୍ତୁତ ଯେଉଁ ଫ୍ରେମ୍ ତାହା ଲଗାଯିବା ପରେ ଯେଉଁ ରୂପା ଛାଉଣି କାର୍ଯ୍ୟ ଚାଲିଛି ନୀଳାଚଳ ଭକ୍ତ ନିବାସରେ ତାହା ମଧ୍ୟ ଏଇ 7 ଦିନ ଭିତରେ ସମ୍ପୂର୍ଣ୍ଣ କରାଯିବ। ଯାହା ଟାର୍ଗେଟ୍ ରହିଛି ଯେ ବାହୁଡ଼ା ଯାତ୍ରା ପୂର୍ବରୁ ହିଁ ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ ଶେଷ କରାଯିବ, କାରଣ ଯେହେତୁ ମହାପ୍ରଭୁ ବାହୁଡ଼ା ଯାତ୍ରା ପରେ ପୁଣି ଥରେ ରତ୍ନ ସିଂହାସନ ଯାଇ ବିରାଜିତ ହେବେ ଏବଂ ତା ପୂର୍ବରୁ ହିଁ ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ସରିବ। ଏବଂ ପ୍ରତିବର୍ଷ ଯେଉଁଭଳି ଭାବରେ ନବଦିନାତ୍ମକ ଘୋଷଯାତ୍ରା ସମୟରେ ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନର ଯାଞ୍ଚ କରାଯାଇଥାଏ, ସେ କାର୍ଯ୍ୟ ମଧ୍ୟ ଆଜି ଏଏସ୍ଆଇର ଯୁଗ୍ମ କମିଟି ଦ୍ୱାରା କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଡକ୍ଟର ଏନ୍ ସି ପାଲ, ଯିଏକି ବୈଷୟିକ କୋର୍ କମିଟିର ମୁଖ୍ୟ। ସାର୍, ଆଜି କ'ଣ ଅନୁଧ୍ୟାନ କରାଯିବ?
ଆଜି କମ୍ପ୍ଲିଟ୍ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଆଉ ପେରିଫେରିଆଲ ଟେମ୍ପଲର ଯାହା ୱାର୍କ ଏକାଠି ଜଏଣ୍ଟ ଇନ୍ସପେକ୍ସନ ହେବ।
Sir, first floor, second floor କରାଯିବ?
ସବୁ ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର।
ଆଉ ଯେଉଁ ସାର୍ ରୂପା ଛାଉଣି କରାଯିବ ତା କାର୍ଯ୍ୟ?
ତାର କାମ ଚାଲିଛି, ଆଗେଇ ଚାଲିଛି।
ଆପଣ ଶୁଣୁଥିଲେ ଏନ୍ସି ପାଲ, ଯିଏକି ରହିଛନ୍ତି ଶ୍ରୀମନ୍ଦିର ବୈଷୟିକ କୋର କମିଟିର ପ୍ରମୁଖ ସଦସ୍ୟ, ସେ ବର୍ତ୍ତମାନ ଯାଉଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭିର ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସିଂହଦ୍ୱାରରେ ରୂପା ଛାଉଣି ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଏଏସ୍ଆଇ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।